କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ବିଶ୍ୱର 198ଟି ଦେଶ କରୋନା ସଂକ୍ରମିତ। ଏହି ମହାମାରୀ ହଜାର ହଜାର ଜୀବନ ନେଇଥିବା ବେଳେ ଲକ୍ଷ ଲକ୍ଷ ଜୀବନକୁ ଛଟପଟ କରୁଛି। ପାଠକ ବିଚାର ମଞ୍ଚର ସଭାପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ପାଣି, ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ସମାଜ ସାମ୍ବାଦିକ ତଥା ବିଚାର ମଞ୍ଚ ଆବାହକ ଶୁଭମୟ ନନ୍ଦ କରୋନା ଭୟାବହତା ଓ ନିରାକରଣ ପାଇଁ ସତର୍କତା ଓ ସଚେତନତା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନଯିବା ପାଇଁ କହିଥିଲେ। ସାନିଟାଇଜର ଓ ମାସ୍କ ଜନସାଧାରଣଙ୍କୁ ବିତରଣ କରିଥିଲେ। ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ଉପସ୍ଥିତରେ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସାନିଟାଇଜର ଓ ମାସ୍କ ପ୍ରଦାନ କରିଥିଲେ। ପେଟ୍ରୋଲିଂ ସମୟରେ ଥାନା ଅଧିକାରୀ ଅଭିନବ ଡାଳୁଆ ମଧ୍ୟ ବିଚାରମଞ୍ଚ କର୍ମକର୍ତ୍ତାମାନଙ୍କ ଅନୁରୋଧ କ୍ରମେ ହାତରେ ସାନିଟାଇଜର ଲଗାଇ ପ୍ରଦତ୍ତ ମାସ୍କ ଗ୍ରହଣ କରିଥିଲେ। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁପ୍ରସନ୍ନ ମଲ୍ଲିକ ସାନିଟାଇଜର ଓ ମାସ୍କ ଗ୍ରହଣ କରି ମଞ୍ଚର ଏହି ପ୍ରୟାସକୁ ସାଧୁବାଦ ଜଣାଇଥିଲେ।